ଧମାକାରେ କମ୍ପୁଛି ଗାଜା ସୀମା। ଇସ୍ରାଏଲ୍ ର ସାମରିକ ଅଭିଯାନକୁ ବ୍ରିଟେନ୍ ର କଡ଼ା ସମାଲୋଚନା। ଇସ୍ରାଏଲ୍ କୁ ହୁତିର ପ୍ରତିଶୋଧ ଧମକ। ଜଳୁଛି ଗାଜା ସୀମା। ଏବେ ବି ଜାରି ରହିଛି ଇସ୍ରାଏଲ୍ ର ହମାସ ନିପାତ ମିଶନ। ସେପ୍ଟେମ୍ବର 2ରେ ଗାଜା ସୀମା ନିକଟରେ ଥିବା ପାଲେଷ୍ଟାଇନ ଟ୍ୟାଙ୍କକୁ ବଳପୂର୍ବକ ହଟାଇବା ଆରମ୍ଭ କରିଛି ଇସ୍ରାଏଲ ସେନା। ପୂର୍ବରୁ ହମାସ ଏବଂ ଅନ୍ୟାନ୍ୟ ପାଲେଷ୍ଟାଇନ ସଶସ୍ତ୍ର ଗୋଷ୍ଠୀଙ୍କ ଦ୍ୱାରା ଏହି ସମସ୍ତ ଟ୍ୟାଙ୍କଗୁଡ଼ିକୁ ଇସ୍ରାଏଲ୍ ର ମିସାଇଲ ଆକ୍ରମଣରୁ ସୁରକ୍ଷା ପାଇଁ ନିର୍ମାଣ କରାଯାଇଥିଲା। ତେବେ ଏହି ବାଧା ହଟାଇବା ସହିତ ଇସ୍ରାଏଲ ଗାଜା ସିଟିରେ ତାର ସାମରିକ ଅଭିଯାନକୁ ତୀବ୍ର କରିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହମାସକୁ ନିଷ୍କ୍ରିୟ କରିବା ଏବଂ ବନ୍ଦୀ ଇସ୍ରାଏଲଙ୍କୁ ମୁକ୍ତ କରିବା। ଏହି ଅଭିଯାନରେ ଇସ୍ରାଏଲି ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ସଶସ୍ତ୍ର ଯାନଗୁଡ଼ିକ ଗାଜା ସିଟିର ଶେଖ ରାଦୱାନ ଅଞ୍ଚଳରେ ପ୍ରବେଶ କରିଥିଲେ ଏବଂ ସେଠାରେ ବିସ୍ଫୋରକ ଲଦା ଯାନଗୁଡ଼ିକୁ ବିସ୍ଫୋରଣ କରି ହଟାଇଥିଲେ, ଯାହାଫଳରେ ଅନେକ ଘର ଧ୍ୱଂସ ହେବା ସହିତ ଅନେକ ପରିବାର ପଳାୟନ କରିବାକୁ ବାଧ୍ୟ ହୋଇଥିଲେ।
We need to find a place to live in. Before, we did not head to the south, southern parts of Gaza City. Now we headed to the south. We went through the famine and war here, and now we are heading to the south in order to find a place to live in, somewhere to shelter. I'm carrying furniture, I didn't take my bed. I'm carrying belongings which don't belong to me, so that I find a place to live in.
ଗାଜା ସିଟିରେ ଇସ୍ରାଏଲୀ ସୈନ୍ୟମାନଙ୍କ ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ 19 ଜଣ ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ମହିଳା ଓ ଶିଶୁମାନେ ମଧ୍ୟ ଥିଲେ। ଏହି ଆକ୍ରମଣ ଗାଜାର ଜନବହୁଳ ଅଞ୍ଚଳରେ ବ୍ୟାପକ ଭୟ ଓ ଅସ୍ଥିରତା ସୃଷ୍ଟି କରିଛି। ତେବେ ଗାଜାରେ ହଜାର ହଜାର ମହିଳା, ଶିଶୁମାନେ ଭୋକ ଉପାସରେ ଗାଜା ରାସ୍ତାରେ ଦୟନୀୟ ସ୍ଥିତିରେ ରହିଥିବା ବେଳେ ଇସ୍ରାଏଲ୍ ର ଗାଜା ଉପରେ ବାର ବାର ଆକ୍ରମଣକୁ ପୁଣି ଥରେ ଆନ୍ତର୍ଜାତୀୟ କ୍ଷେତ୍ରରେ ସମାଲୋଚନା କରାଯାଇଛି। ଗାଜା ସ୍ଥିତିକୁ ନେଇ ବ୍ରିଟେନ ସଂସଦରେ ସଂସଦ ସଚିବ ଇସ୍ରାଏଲ୍ ର ଏହି ସାମରିକ ଅଭିଯାନକୁ ଅତ୍ୟନ୍ତ ଭୟଙ୍କର ଏବଂ ଦୁଃଖଦାୟକ ବୋଲି କହିଛନ୍ତି।
To make a ceasefire last, we need a monitoring mechanism, we need the disarmament of Hamas, we need a new governance framework for Gaza. This is the focus of our intense diplomacy in the region. In contrast, further military operations in Gaza City will only prolong and deepen this crisis. So together with our partners, we demand an immediate halt to this operation. Each week brings new horrors.
August 28ରେ ଇସ୍ରାଏଲ ୟେମେନର ରାଜଧାନୀ ସାମ୍ନାରେ ଏକ ବିମାନ ଆକ୍ରମଣ କରିଥିଲା, ଯେଉଁଥିରେ ହୁତି ବିଦ୍ରୋହୀ ଗୋଷ୍ଠୀର 12 ଜଣ ପ୍ରମୁଖ ନେତା ନିହତ ହୋଇଥିଲେ। ଏହି ନେତାଙ୍କ ମଧ୍ୟରେ ହୁତି ଗୋଷ୍ଠୀର ପ୍ରଧାନମନ୍ତ୍ରୀ ଆହମେଦ ଘାଲେବ ଅଲ ରାହାଇ ମଧ୍ୟ ଥିଲେ। ଏହି ଆକ୍ରମଣ ସେତେବେଳେ ହୋଇଥିଲା ଯେତେବେଳେ ହୁତି ନେତାମାନେ ସାନାରେ ଏକ ସଭାରେ ହୁତି ନେତା ଅବ୍ଦୁଲ ମାଲିକ ଅଲ ହୁତିଙ୍କ ଏକ ପୂର୍ବରୁ ରେକର୍ଡ ହୋଇଥିବାର ଭାଷଣ ଦେଖୁଥିଲେ। ଏହି ଆକ୍ରମଣରେ ହୁତି ସରକାରର ପ୍ରାୟ ସମସ୍ତ କ୍ୟାବିନେଟ ସଦସ୍ୟ ନିହତ ହୋଇଥିଲେ, ଯାହା ହୁତି ଗୋଷ୍ଠୀକୁ ଏକ ବଡ଼ ଝଟକା ଦେଇଛି। ହୁତିର ପ୍ରଧାନମନ୍ତ୍ରୀଙ୍କ ଅନ୍ତ୍ୟେଷ୍ଟି ଅବସରରେ ହୁତି ସମର୍ଥକମାନେ ଇସ୍ରାଏଲ ବିରୋଧରେ ପ୍ରତିଶୋଧ ନେବାକୁ ପ୍ରତିଜ୍ଞା ନେଇଛନ୍ତି, ଯାହା ପୁନର୍ବାର ଇସ୍ରାଏଲ ଏବଂ ହମାସ ସମର୍ଥକ ଆତଙ୍କୀ ଗୋଷ୍ଠୀ ମଧ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧକୁ ଆହୁରି ତୀବ୍ର କରିବ। ଇସ୍ରାଏଲର ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହମାସର ସାମରିକ କ୍ଷମତାକୁ ଧ୍ୱଂସ କରିବା ଏବଂ 2023 ମସିହା ଅକ୍ଟୋବର 7ରେ ହମାସ ଦ୍ୱାରା ଅପହୃତ ହୋଇଥିବା ବନ୍ଦୀମାନଙ୍କୁ ମୁକ୍ତ କରିବା। ତେବେ ଇସ୍ରାଏଲୀ ସୈନ୍ୟମାନେ ଗାଜା ସିଟିକୁ ଘେରିବା ପାଇଁ ବର୍ତ୍ତମାନ ଏହି ବଡ଼ ଅଭିଯାନ ଆରମ୍ଭ କରିଛନ୍ତି। ଗାଜାର ଉତ୍ତର ଏବଂ ଦକ୍ଷିଣ ଅଞ୍ଚଳକୁ ସଂଯୋଗ କରୁଥିବା ଏକ ପ୍ରମୁଖ ରାସ୍ତାରେ ଇସ୍ରାଏଲୀ ଟ୍ୟାଙ୍କ ଏବଂ ସୈନ୍ୟମାନେ ହମାସ ଯୋଦ୍ଧାମାନଙ୍କ ସହ ସଂଘର୍ଷରେ ଲିପ୍ତ ହୋଇଛନ୍ତି। ଇସ୍ରାଏଲୀ ସୈନ୍ୟମାନେ ଗାଜାର ଅନେକ ଅଞ୍ଚଳରେ ବିମାନ ଆକ୍ରମଣ ଏବଂ ସ୍ଥଳଭାଗ ଅଭିଯାନ ଜାରି ରଖିଛନ୍ତି, ଯାହାଫଳରେ ଅନେକ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ ବ୍ୟାପକ ଧ୍ୱଂସ ଘଟିଛି। ତେବେ ଏହି ଅଭିଯାନ କାରଣରୁ ଗାଜାରେ ଏକ ଗୁରୁତର ମାନବିକ ସଙ୍କଟ ସୃଷ୍ଟି ହୋଇଛି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତୀୟ ସଂସ୍ଥାଗୁଡ଼ିକ ନିନ୍ଦା କରିଛନ୍ତି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।